ହ୍ୟାଲୋ ଏଭ୍ରିୱାନ୍, ମୋର ଏଇ ଛୋଟିଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ କରୁଛି। ହାପି ଶିବରାତ୍ରି। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୋର କିନ୍ତୁ ଦେହ ଟିକେ ଭଲ ନାହିଁ, ଥଣ୍ଡା ସହିତ ଜ୍ୱର ଟିକେ ହେଇଯାଇଛି। ତ ଆଜି ଟିକେ ଭଲ ଲାଗୁଛି, ତ ସେଥିପାଇଁ ଆଜି ଟିକେ ଭିଡ଼ିଓଟାକୁ ଟିକେ ଏଡ଼ିଟିଂ କରିବାକୁ ଟାଇମ୍ ପାଇଲି। ଟାଇମ୍ ତ ମିଳୁଥିଲା, ହେଲେ ଇଚ୍ଛା ହେଉନଥିଲା, ଦେହ ଭଲ ଲାଗୁନଥିଲା ନା। ଦେହ ଭଲ ନ ଲାଗିଲେ ବି ଆମକୁ, ଆମ ଲେଡ଼ିଜ୍ମାନଙ୍କୁ ସବୁ କାମ କରିବାକୁ ପଡ଼ିଥାଏ। ଆମର କୌଣସି ହଲିଡ଼େ ନାହିଁ। ତ ଦେଖନ୍ତୁ, ମୁଁ ଏଠି ଛାତ ଉପରେ ଲୁଗା ଶୁଖାଇବାକୁ ଆସିଛି ଆଉ ଏତେ ପବନ ହେଉଛି ଯେ ଦେହରେ ଲୁଗାପଟା କିଛି ରହୁନି, ଭାରି ଜୋରେ ଉଡ଼ୁଛି। ଆଉ ଶାଶୁ ଘରେ ଭଲରେ ଭଲରେ ଦିନ ଗୁଡ଼ା କଟିଗଲାଣି। ତ ଆଜି ହେଉଛି ଲାଷ୍ଟ ଡେ। ମୁଁ ଆଜି ହିଁ ପଳେଇ ଆସୁଛି ମୋର ଜବ୍ ପ୍ଲେସ୍କୁ। 4ଟା ବେଳେ ବସ୍ ଥିଲା, ମୁଁ ଆସିଛି। ଆଗକୁ ଦେଖିବେ। ତ କେତେ ଜଲ୍ଦି ଦିନ ଗୁଡ଼ାକ ପଳେଇଲା, କିଛି ଜଣା ହିଁ ପଡ଼ିଲାନି। ଆଉ ଗାଁରେ ଯୁଆଡ଼େ ଦେଖିବେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ମାନେ ବହୁତ ଶାନ୍ତି। ଗାଁର ଲୋକମାନେ ବହୁତ ଅନେଷ୍ଟ ଆଉ ଡିସିପ୍ଲିନ୍, ବହୁତ ମୋତେ ବହୁତ ଭଲ ଲାଗେ। ଯେମିତି ଆମେ ଟାଉନରେ ଯେମିତି ରହୁଛେ, କାହା ଘରକୁ ଯିବାକୁ ହେଲେ ତୁମେ ଫ୍ରି ଅଛ କି, କି ପରମିସନ୍ ମାଗୁଛେ, ମୁଁ ଆଜି ଯିବି କି? କିନ୍ତୁ ଗାଁରେ ଆଉ ସେ କଥା ନାହିଁ। ଆମେ କାହାର ଘରକୁ ବି ବିନା ପରମିସନ୍ରେ ଯାଇପାରିବା। ଗାଁର ଲୋକମାନେ କେତେ ଶାନ୍ତି ଆଉ କେତେ ଅନେଷ୍ଟ। ଆଉ ଗାଁରେ ହିଁ ବହୁତ ଶାନ୍ତି ଲାଗେ ମୋତେ, ବହୁତ ବଢ଼ିଆ ଲାଗେ। ମୋତେ ନାହିଁ, ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ଛୁଆମାନେ ବି ବହୁତ ଆରାମସେ ଖେଳନ୍ତି, ପୁରା ଏନ୍ଜୟ କରନ୍ତି ଗୋଟେ ଗୋଟେ ମୁହୂର୍ତ୍ତକୁ। ଆମେ ତ ଟାଉନରେ ଯେତେବେଳେ ବି ଦେଖ, ଆମେ ପୁରା କ'ଣ କୋଳାହଳମୟ, ପୁରା ଯାହାକୁ ଦେଖ ସିଏ ହିଁ ଧାଉଁଥିବ। ତ ଟାଉନରେ ସମସ୍ତଙ୍କର ବିଜି ଲାଇଫ୍, ଆଉ ସମସ୍ତେ ହିଁ ପୁରା ବିଜି ହିଁ ଥିବେ, ଗୋଟେ ସେକେଣ୍ଡ ବି ଟାଇମ୍ ନଥିବ କାହାକୁ। ଗାଡ଼ି ମଟର ପେଁ ପାଁ ଘୁଁ ଘାଁ, ହେଲେ ସମସ୍ତେ ସକ୍ସେସ୍ ପଛରେ ଧାଇଁଥିବେ। ହେଲେ ଆମେ କେଉଁ ସକ୍ସେସ୍ ପଛରେ ଧାଇଁଛେ ଆମେମାନେ ବି ଜାଣିନେ। କିନ୍ତୁ at the end of the day ଆମେ କ'ଣ ସତରେ ସାଟିସ୍ଫାଏ ହେଇପାରେ? ସତରେ କ'ଣ ଆମେ ସେତିକି ଖୁସିରେ ରହିପାରେ ଯେତିକି ଆମକୁ ଗାଁର ଶାନ୍ତି ମିଳେ? ଗାଁରେ ଦେଖନ୍ତୁ, ମୁଁ ଏତିକି ଦିନ ଆସିଲି, କିଛି ଟେନସନ୍ ନାହିଁ। ପରିବା କ'ଣ ଆସିବ କି ଡ୍ୟୁଟିର ଟେନସନ୍ ନାହିଁ, କ'ଣ ସରିଗଲା, କେଉଁ ଗ୍ରସରୀ ଜିନିଷ ଆସିବ, ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ, କୌଣସି ଜିନିଷର ଟେନସନ୍ ନାହିଁ। ବାସ୍ ଗେଟ୍ ତାଲା ପକାଅ, ସେ ଉପର ଘରର ସିଡ଼ି କବାଟ ଦିଅ, ଆଉ ବାହାର ଗେଟ୍ ତାଲା ପଡ଼ିଲା କି ନାହିଁ, ଏତେ ସବୁର ଟେନସନ୍ ଗାଁରେ ନଥାଏ। ଗାଁରେ ସବୁ ଖୋଲାରେ ପଡ଼ିଲେ ବି କୌଣସି ଜିନିଷ ଚୋରି ହେବାର କିଛି ଟେନସନ୍ ନାହିଁ। କିନ୍ତୁ ଟାଉନରେ ଯଦି ଗୋଟିଏ ଚପଲ ଯଦି ବି, ପାଦର ଜୋତା ଯଦି ବାହାରେ ରହିଗଲା, ସେଇଟା କାଲି ସକାଳକୁ ଗାୟବ ହେଇଯାଇଥିବ। This is the difference between ଗାଁ ଏବଂ ସହର। ଆମକୁ ସମସ୍ତଙ୍କୁ ଦରକାର ଲକ୍ଜରିୟସ୍ ଲାଇଫ୍, ସେଥିପାଇଁ ଆମେ ରାତି ଦିନ ପରିଶ୍ରମ କରିଚାଲିଛେ। ସମସ୍ତଙ୍କୁ ଦରକାର ଦାମୀ ଗାଡ଼ି ସାଙ୍ଗକୁ ବ୍ରାଣ୍ଡେଡ଼ ଡ୍ରେସ୍। କିନ୍ତୁ ହେଲେ ଆମକୁ ଆମ ପରିବାର ସହିତ ସମୟ ବିତାଇବାକୁ ଆମ ପାଖରେ ସମୟ ନାହିଁ। ନିଜ ପିଲାମାନଙ୍କ ପାଖରେ ଟିକେ ଗୋଟେ ମିନିଟ୍ ବସିକିରି ଟାଇମ୍ ସ୍ପେଣ୍ଡ କରିବା ପାଇଁ ସମୟ ନାହିଁ, ତାଙ୍କୁ ଟିକେ ପାଠ ପଢ଼ାଇବା ପାଇଁ ସମୟ ନାହିଁ। ଏଇ ହେଲା ସହରର ସଭ୍ୟତା। ସହରରେ କ'ଣ ମିଳିବ ମା କୋଳ ଆଉ ମାଆର ହାତ ରନ୍ଧା ଆଉ ବାଡ଼ିର ଫ୍ରେଶ୍ ଦେଶୀ ଶାଗ? ଜୀବନକୁ ଆମେ ଯେତିକି ସହଜ ଭାବୁଛେ ବା ଯେତିକି ସହଜ ଦେଖାଯାଉଛି, ଜୀବନ ପ୍ରକୃତରେ ସେତିକି ସହଜ ନୁହେଁ। ଲାଇଫ୍ରେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତା ସହିତ ଆମକୁ ଛୋଟ ଛୋଟ ଖୁସିକୁ ଆମ ପରିବାର ସହିତ ବାଣ୍ଟିକି ଆଗକୁ ଯିବାକୁ ପଡ଼ିଥାଏ। ପ୍ରକୃତରେ ଜୀବନଟା କେତେ ଛୋଟ, ମାତ୍ର ଦୁନିଆଟା ବହୁତ ବଡ଼। ଆମ ଲେଡ଼ିଜ୍ମାନଙ୍କ କଥା ଭାବନ୍ତୁ, ଆମକୁ ଏମିତି ପ୍ରତିଦିନ ବହୁତ ସାରା କାମ କରିବାକୁ ପଡ଼ିଥାଏ, ଯାହାକୁ କରିବାକୁ ଆମର ଆଦୌ ବି ପସନ୍ଦ ନୁହଁ। ହେଲେ ପରିବାରର ଖୁସି ପାଇଁ ଆମେ ଏମିତି ବହୁତ ସାରା କାମ ପ୍ରତିଦିନ କରିଥାଉ, କାରଣ ଆମେ ପରିବାରର ଖୁସିରେ ଖୁସି ହେଇଥାଉ। ତ ସେଥିପାଇଁ ତ ନାରୀର ଅନ୍ୟ ନାମ ତ୍ୟାଗ। କିନ୍ତୁ ଆମ ନିଜ କଥା ପଡ଼ିଲେ, ଆମ ଲେଡ଼ିଜ୍ମାନଙ୍କର ନିଜର ସେଲ୍ଫ କେୟାର ହେଉ କି ସ୍କିନ୍ କେୟାର କି ନିଜ ପସନ୍ଦର କିଛି ଖାଇବା ହେଲା କି ନିଜ ପସନ୍ଦରେ କିଛି ବି ହେଉ, ସେଇଟା ଆମକୁ କରିବା ପାଇଁ ବହୁତ କଷ୍ଟ। ଯାହା ଆମେ ଅନ୍ୟମାନଙ୍କ ପାଇଁ ଖୁବ୍ ଆରାମସେ କରିଦେଉ ଛାତିରେ ପଥର ରଖିକି, ସେ କଥାଟା ଆମ ନିଜ ପାଇଁ କରିବା ପାଇଁ ଆମକୁ ବହୁତ କଷ୍ଟ। କେଉଁଠି କେଜାଣି ଆମେ ଲେଡ଼ିଜ୍ ମାନେ ଏତେ ଏନର୍ଜି ପାଇଥାଉ? ଏତେ ନିଜ ଘରେ ଏତେ ଅଲିଅଳ, ଏତେ ଗେଲ ବସରେ ବଢ଼ିବା ସତ୍ତ୍ୱେ ଶାଶୁଘରେ ଏତେ ସବୁ ଜିନିଷ କରିବା ପାଇଁ ଆମକୁ କେଉଁଠି କେଜାଣି ଏତେ ଏନର୍ଜି ମିଳେ? ତ ଗପୁ ଗପୁ କେତେ କ'ଣ ଗପି ସାରିଲିଣି। ତ କହି ରଖୁଛି, ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋତେ ଡେଲି କମେଣ୍ଟ କରନ୍ତି, ତ ସେଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି, ବ୍ଲଗ୍ଟିକୁ ମୋ ସହିତ ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Anipriya. ତ ଆଜି ହେଉଛି 14, ରବିବାର। ଆଉ ବାହାରେ ଖାଲି ଗୀତ ବାଜୁଛି। ଆଉ ଏଇ ଯେଉଁ ଇଲେକ୍ସନ୍ ପାଇଁ ଯେତେବେଳେ ଦେଖ ଖାଲି ଗୀତ ବାଜୁଛି। ମୁଁ ଫୋନ୍ରେ ବସି କ'ଣ ମନକୁ ମନ ଗପୁଛି, ସେଇଟା ଶାଶୁମାନେ, ମାନେ ଖୁଡ଼ି ଶାଶୁ ଦେଖିକି ଯାଉଛନ୍ତି ଆଉ ମୋ ଦିଅର ନିଲୁ ବି। ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଇଏ କ'ଣ ମନକୁ ମନ ଫୋନ୍ ଧରି ଗପୁଛି। ତ ମୋତେ ବି ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, କାରଣ ସବୁ ଯିବା ଆସିବା କରୁଛନ୍ତି। ଗାଁର ମାହୋଲ ନା, ଶାଶୁଘର ଗୋଟେ ଆଉ ଶାଶୁଘରର ଗାଁ ଆଉ ଗୋଟେ, ସେଠିକି ଯାଇଛି।
ବୋଲି କହିଲା ତ।
ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେତେବେଳେ ଇଲେକ୍ସନ୍ ଆମ ଗାଁରେ ଚାଲିଥିଲା। ତ ଏବେ ତ ଭୋଟ ଗଣତି ସରିଲାଣି। ଆଉ ଯେଉଁମାନେ ଜିତିଛନ୍ତି ସେମାନଙ୍କୁ କଂଗ୍ରାଚୁଲେସନ୍ସ, ଆଉ ଯେଉଁମାନେ ହାରି ଯାଇଛନ୍ତି ସେମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି। ନେକ୍ସଟ ଇଲେକ୍ସନ୍ ପାଇଁ ଫିଲ୍ଡ ବନେଇକି ରଖନ୍ତୁ ଆଉ ଟ୍ରାଏ କରନ୍ତୁ ନେକ୍ସଟ ଇୟର୍। ଏବେ ଆମେ ସମସ୍ତେ ଲଞ୍ଚ ସାରି ଗାଁ ଛାଡ଼ି ଘରକୁ ଯାଉଛୁ। ରାତିରେ ମାମା ବାବା ଆସିବେ।
କୁର୍ତ୍ତିଟା ମାରୁ, ଏତେ ମାରୁଛ କାହିଁକି? ଢିଲା କରୁନ।
ବେଶୀ ମାରି ମରିଯାଇଛି।
ବାବା ଛାଡ଼ିବାକୁ ଯିବେ ମାମା।
ଫୋନଟା ମୋ ଫୋନ।
ମମ୍ମି।
ଟାଇମ୍ ଆସିକି ହେଇଯିବଣି 4ଟା ବେଳ। ତ ଏବେ ଆମେ ସମସ୍ତେ, 4ଟା ନୁହେଁ, 5ଟା ହେବ। ଏବେ ଆମେ ସମସ୍ତେ ସେଠି ୱେଟ୍ କରିଛୁ ଆମ ଘର ଫ୍ରଣ୍ଟରେ। ବସ୍ କି ମୋ ବସ୍, ଅଟୋ ଯାହା ମିଳିବ ତ ପଳେଇବୁ ବରମୁଣ୍ଡା। ତ ଆମେ, ମୁଁ, ପ୍ରଧାନ ବାବୁ ଆଉ ଆନି ୱେଟ୍ କରିଛୁ ଯିବା ପାଇଁ। ଆଉ
ସାଙ୍ଗ ଆଗରୁ ପୋଜ ନେଇଯାଇଛି।
ସାଙ୍ଗ ପୋଜ ନେଇନି, ସାଙ୍ଗ ମନ ଦୁଃଖ।
ନା ନା, ପୋଜ ନେଇଯାଇଛନ୍ତି, ଏମିତି କଲେକ୍ଟ କରିଦେଇକି ରଖିଦେଇଛନ୍ତି। ମୁଁ ଏମିତି କରି।
ଆଉ ଅନ୍ୟମାନେ ବାଟେଇ ଦେବା ପାଇଁ ଛିଡ଼ା ହେଇଛନ୍ତି। ଇଏ ତ ହେଉଛନ୍ତି ମୋ ଶ୍ୱଶୁର ବାବା ଆଉ ଇଏ ଶାଶୁ ମା। ସତରେ ଯିବା ବେଳ ବହୁତ କଷ୍ଟ, ଛାତିରେ ପଥର ରଖି ଘର ଛାଡ଼ି ଯିବାକୁ ପଡ଼ିଥାଏ। ଯାହାହେଲେ ବି ପେଟ ପାଟଣା ପାଇଁ କିଛି ନା କିଛି କାମ ଧନ୍ଦା ତ କରିବାକୁ ପଡ଼ିବ। ଆଉ ଘରେ ବସିଲେ ତ ଆମକୁ କେହି ଖାଇବାକୁ ଆଣିକି ଦେବେନି ନା। ତ ଏମିତି ଚାଲୁ ସଂସାର, ଏମିତି ଚାଲିବ। ମୁଁ ଏଠି କ'ଣ ଗୋଟେ ଚପଲ ଛାଡ଼ି ଦେଇଛି, ଯାଉଛି ଚପଲ ଆଣିବା ପାଇଁ।
ମାମା।
ଇଏ ଆଇଛି ଚପଲ ପିନ୍ଧିବାକୁ ନୁହଁ, ଦୂରରୁ ଆସେ ଯାଉଛି।
ମାନିକି ଦେଇଛି, ଦେଇଥିଲା ମାନିକି, କହିଲା ମତେ ହଉନି, ମାନି ଏତେ ପିନ୍ଧିକି ଯିବ କଣ? ଆଉ ଏଟା ବର୍ଷକୁ ବଡ।
ଆଉ ଗୋଟେ ନୂଆଟା କିଣା ହେଇଛି।
ହଁ, ଦିଦି ରଖିଦେଇଥିବ କେତେ।
ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ ତୋର? ମାନି କାହିଁ ନେଲେନି? ମାନି ଯିବନି ବିଶାଖାପାଟଣା ଦେଲେ। ଆଉ ଗୋଟେ ଚେନ୍ ସେଥିରେ ଇଏ ହେଇଯାଇଛି, ଚେନ୍ଟା ଖସି।
ଟେଲରକୁ ଦେଇ ଚେନ୍ଟା ଲଗେଇ ଦେଲେ। ଆରେ ମୋ ବର୍ଷ 5ଟା ହେଲେ ଏଇଠି।
5ଟା 5 ହେଲେ।
ନା, ରିଜର୍ଭ ଦିଟା।
ପିଲା, ଏଠି ଆମେ ସବୁ କାହିଁ ୱେଟ୍ କରୁଛୁ କହିଲ? ମାନେ ମୁନୁ ଦିଦି କୁଆଡ଼େ ଯିବ? କୁଆଡ଼େ ଯିବ? ହଁ।
ନମ୍ବର 4।
ନମ୍ବର କୁଆଡ଼େ ଯିବ?
Number 4।
Number flu.
Number.
Number flu, number flu, number flu.
ହଁ, ନମ୍ବର।
ଠିକ ଅଛି, ନମ୍ବର ବ୍ଲୁ, ନମ୍ବର ବ୍ଲୁ।
ମତେ କହୁଛି, ତମେ କୋଉଦିନ ଝାରସୁଗୁଡ଼ା ଯିବ? ସେ ଜାଣିଛି।
ଦିଦି କୁଆଡ଼େ ଯିବ?
ଝାରସୁଗୁଡ଼ା। ତମେ କୋଉଠି ରହୁଛ?
ବିଶାଖାପାଟଣା।
ବସ୍ ଆସୁନି ଆମର ମାନେ।
ମୁଁ କହିଲି, ମୁଁ କାହିଁ ଝାରସୁଗୁଡ଼ା ଯିବି ନା, ତୋ ଘର ବା ସେଠି। ବସ୍ଟା ଆସୁନି ଯେ ୱେଟ୍ ଚାଲିଛି, ସମସ୍ତେ ୱେଟ୍ କରିଛନ୍ତି।
ପଡ଼ିବୁ।
ନାଚ ନାଚ ମେରି ରେ ମାମି।
ଗୀତ ବୋଲିଦେଲ ଟିକେ।
मेरी रानी जानू बीबी तेरी लगता है सामने।
ଆମେ ୟା ଭିତରେ ବସିବୁ। ମୁଁ ହାଇ କରିଦେଲି।
କ'ଣ ଖାଇବେ ଆଜ୍ଞା କୁହନ୍ତୁ? 130, 130। ଆପଣ କ'ଣ ଖାଇବେ?
ଆମର ଦେଇଦେବ ନାନ୍ ତିନିଟା, ଅଣ୍ଡା ତଡ଼କା ଗୋଟେ, ଚିଲି ପନିର ଗୋଟେ।
ପନିର ମସଲା ହବ, ପନିର ଚିଲି, ମସରୁମ୍ ଚିଲି ହବ?
ନାଇଁ, ପନିର ଚିଲି।
ଆପଣ ଅଣ୍ଡା ତଡ଼କା ଗୋଟେ ନା?
ଅଣ୍ଡା ଗୋଟେ, ଚିକେନ ଗୋଟେ।
ଅଣ୍ଡା ଗୋଟେ, ଚିକେନ ଗୋଟେ, ଚିଲି ପନିର ଗୋଟେ।
ଚିଲି ପନିର।
ନାନ୍ ଦୁଇଟା ନା ତିନିଟା?
ତିନିଟା।
ଗୋଟେ ଲଙ୍କା ଟିକେ।
ଲେମ୍ବୁ ଲଙ୍କା ଲୁଣ ଦିଅ।